ବାହ୍ୟ ରୂପ ବେଳେବେଳେ ସ୍ୱତନ୍ତ୍ର ଆଉ ଭିନ୍ନ ପ୍ରତୀତ ହୋଇପାରେ। ପ୍ରକୃତ ସତ୍ୟ ବାହ୍ୟ ରୂପରେ ପ୍ରକଟ ହୋଇପାରେ, କିନ୍ତୁ ବାହ୍ୟର ସଫଳତା ସେତେବେଳେ ହିଁ ଯେବେ ତାହା ଅନ୍ତରକୁ ଉନ୍ମୁକ୍ତ କରିଦିଏ। ଥରେ ସେ ଅନ୍ତରକୁ ଉନ୍ମୁକ୍ତ କରିଦେଲେ ବାହ୍ୟ ଆଉ ବିଶେଷ ଓ ଅସାଧାରଣ ବା ସ୍ୱତନ୍ତ୍ର ରହିଯାଏ ନାହିଁ। ଯାହା ଆରମ୍ଭ ହୁଏ, ତାହାର ଅନ୍ତ ମଧ୍ୟ ଆସିଥାଏ। କେବଳ ଆରମ୍ଭରେ ରହିବା ପାଇଁ କିଛି ବି ଆରମ୍ଭ ହୁଏ ନାହିଁ। ଆପଣ ଶୁଣିଥିବେ ଯେମିତି ଭାରତରେ କୁହନ୍ତି ବ୍ରହ୍ମା, ବିଷ୍ଣୁ ଆଉ ତାପରେ ଶିବ। ଶିବଙ୍କୁ ସର୍ବୋଚ୍ଚ ମାନାଯାଏ। ସର୍ବୋଚ୍ଚ ସୃଷ୍ଟି କରିବା ପାଇଁ ନୁହଁ, ବରଂ ବିଲୟ କରିବା ପାଇଁ। ଶିବଙ୍କର ସୃଷ୍ଟି ପ୍ରତି କୌଣସି ଆଗ୍ରହ ନାହିଁ। ସେ ସୃଷ୍ଟି ପାଇଁ ଭୂମି ପ୍ରସ୍ତୁତ କରନ୍ତି। କେମିତି? ସେ ସବୁ ସଫା କରିଦେଇ ଯାହା ସୃଷ୍ଟି ହୋଇଛି। ଋଷିକେଶ ହେଉଛି ଶିବଙ୍କ ନଗରୀ। ଏହା ହେଉଛି ନଗରୀ ସମାପ୍ତିର। ଏହି ଗଙ୍ଗା ପ୍ରତୀକାତ୍ମକ ଭାବେ ସେ ଉଠନ୍ତି ଶିବଙ୍କ ମସ୍ତକରୁ। ଆହୁରି କେତେ ସହର ଥିବ ଆରମ୍ଭ ବା ଶୁଭାରମ୍ଭ ପାଇଁ। ଏଠାକୁ ଆସନ୍ତୁ ଅଟକିବା ପାଇଁ। ଋଷିକେଶ ଯେମିତି ଆଉ ଏକ ଆରମ୍ଭ ନ ପାଲଟୁ। ଆମର ଏତେ ସବୁ ଆରମ୍ଭ ଥାଏ, ନୁହେଁ କି? ଆପଣ ଗୋଟେ ନୂଆ ବହିକୁ ଭେଟନ୍ତି, ତାହା ଏକ ନୂଆ ଆରମ୍ଭ। ଜଣେ ନୂଆ ମହିଳା, ଏକ ନୂଆ ଆରମ୍ଭ। ଗୋଟେ ନୂଆ ଫିଲ୍ମ ଦେଖନ୍ତି, ତାହା ଏକ ନୂଆ ଆରମ୍ଭ। ଏତେ ସବୁ ଆରମ୍ଭ, ଏସବୁ କେଉଁଠି ସମାପ୍ତ ହେବା କଥା। ତେଣୁ ସମାପ୍ତି ପାଇଁ ଋଷିକେଶଠୁ ଭଲ ଆଉ କ'ଣ ହେଇପାରେ? ଆପଣ ବ୍ରହ୍ମା ଆଉ ବିଷ୍ଣୁଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ଶିବଙ୍କୁ ଭେଟିବାର ସମୟ। ଯାହା ଠିକ୍ ଅଛି, କାରଣ ପ୍ରଥମେ ବିଭିନ୍ନ ଦେବଦେବୀଙ୍କ ମାଧ୍ୟମରେ ଗତି କଲା ପରେ ହିଁ ଆପଣ ଶେଷରେ ଶିବଙ୍କ ପାଖକୁ ଆସନ୍ତି। କିନ୍ତୁ ଋଷିକେଶ ନିରର୍ଥକ ରହିଯିବ ଯଦି ଆପଣ ଏହାକୁ, ତାକୁ, ଏହି ଦେବତା, ସେହି ଦେବୀଙ୍କୁ, ସେହି ସ୍ୱାମୀ, ସେହି ଗୁରୁଙ୍କୁ ଭେଟନ୍ତି, ମାତ୍ର ଶିବଙ୍କୁ ଛାଡ଼ି ଦିଅନ୍ତି। ଶିବ ହେଉଛନ୍ତି ବିନାଶ, ଏକ ପୂର୍ଣ୍ଣଚ୍ଛେଦ, ଆଉ ପ୍ରତ୍ୟେକ ପୂର୍ଣ୍ଣଚ୍ଛେଦ ଏକ ଅନନ୍ତ ବ୍ରହ୍ମାଣ୍ଡର ଆଧାର ହୋଇଥାଏ। ଏହି ଗଙ୍ଗା ପ୍ରତୀକାତ୍ମକ ଭାବେ ପ୍ରବାହର ନୁହେଁ, ବରଂ ନିଶ୍ଚଳତାର ରୂପ। କେଉଁଥିରୁ ଆସୁନାହିଁ, ସେଥିପାଇଁ କୁହାଯାଏ ସେ ଆସୁଛନ୍ତି। ତାହାର ଅର୍ଥ ଏହା ହିଁ, ନିଶ୍ଚଳତାରୁ ଆସୁଛନ୍ତି, ଶୂନ୍ୟରୁ। ଶୂନ୍ୟ ଅର୍ଥ ବିରତି, ଅଟକିଯିବା। ଶିବଙ୍କୁ ଅତ୍ୟଧିକ ବ୍ରହ୍ମା ଆଉ ବିଷ୍ଣୁ ପସନ୍ଦ ନୁହେଁ। ଆପଣ କିଛି ପୁରାଣ ଜାଣି ତାଙ୍କ ବିଷୟରେ ଶୁଣିଛନ୍ତି? ସେ ସେମାନଙ୍କୁ ଶିଶୁ ଭଳି ବ୍ୟବହାର କରନ୍ତି। କଥାରେ ଅଛି ଯେ ସେମାନେ ବେଳେବେଳେ ଶିବଙ୍କ ପାଖକୁ ଦୌଡ଼ି ଆସନ୍ତି, ନିଜର ଛୋଟ ଛୋଟ ବିବାଦରେ ମଧ୍ୟ, ଆଉ ଶିବ ତାଙ୍କୁ ବଢ଼ିଆ ମାଡ଼ ଦିଅନ୍ତି। ଏସବୁ ଉଦ୍ୟୋଗ, ଆରମ୍ଭ, ପ୍ରାରମ୍ଭ, ଆଗମନ, ଚଳନ, ରକ୍ଷଣାବେକ୍ଷଣ, ଅସ୍ତିତ୍ୱ ଶିବଙ୍କ ପାଇଁ ଠିକ୍ ଅଛି, ଯେ ପର୍ଯ୍ୟନ୍ତ ଏହା ଏକ ଉପହାସ ମାତ୍ର। କିଛି ଗମ୍ଭୀର ହେବା ମାତ୍ରେ, ଯେଉଁ ମୁହୂର୍ତ୍ତରେ ଏହା କାହାର ବ୍ୟବସାୟ ବା ନିଶା ପାଲଟିଯାଏ, ତେବେ ଆଖିର ଗୋଟିଏ ପଲକରେ, କେଉଁ ଆଖି? ତୃତୀୟ ନୟନ, ମାତ୍ର ଗୋଟିଏ ପଲକରେ ଶିବ କହନ୍ତି, ହଟ୍, ବହୁତ ହେଲା, ଦୂର ହେଇଯାଅ। କି ଋଷିକେଶ? ମୁଁ ଋଷିକେଶ। ଋଷିକେଶ ମାନେ ଶୂନ୍ୟ, ଶୂନ୍ୟ ମାନେ ଋଷିକେଶ। ସେଇଥିପାଇଁ ମୁଁ ପଚାରିଲି, ଆପଣଙ୍କ ପାଇଁ ଋଷିକେଶ କ'ଣ? ଯଦି ଆପଣଙ୍କ ପାଇଁ ଋଷିକେଶ କିଛି ମଧ୍ୟ, ତେବେ ଆପଣ ଶିବଙ୍କୁ ପ୍ରତିରୋଧ କରୁଛନ୍ତି। ଆପଣ ଶିବଙ୍କୁ ଅପେକ୍ଷା କରାଉଛନ୍ତି। ଋଷିକେଶକୁ ଶୂନ୍ୟ ହିଁ ହେବାକୁ ହେବ। ଯେବେ ଋଷିକେଶ ନ ରହିବ, ଶିବ ପ୍ରକଟ ହେବେ। ଦେଖନ୍ତୁ, ଭେଦ ଦୃଷ୍ଟି ମନ ପାଇଁ ଏକ ବୋଝ। ଯଦି ଏ ବି ଠାରୁ ଅଲଗା, ତେବେ ଏ ଆଉ ବି ଉଭୟଙ୍କୁ ମନେ ରଖିବାକୁ ପଡ଼େ। ଏହା ବହୁତ ସୁନ୍ଦର ଯେବେ ଏ ରୁ ଜେଡ୍ ସବୁ ଏକ ହୋଇଯାନ୍ତି। ଏ ମନେ ରଖି ବାକି ସବୁ ଭୁଲି ଯାଇପାରନ୍ତି। ଆଉ ଯଦି ଏ ରୁ ଜେଡ୍ ସବୁ କିଛି ଶୂନ୍ୟ, ତେବେ ତ ଆହୁରି ବଡ଼ ଶାନ୍ତି। କିଛି ମନେ ରଖନ୍ତୁ ନାହିଁ, ମନ ସମ୍ପୂର୍ଣ୍ଣ ମୁକ୍ତ। ତେବେ ଆଧ୍ୟାତ୍ମିକତାର ଗୋଟିଏ ଚିହ୍ନ ହେଲା ପାର୍ଥକ୍ୟ ସୃଷ୍ଟି ନ କରିବା, କୌଣସି ବିଶେଷତା ନ ରଖିବା। ଜାଣିଛନ୍ତି, ଆପଣ ଯେଉଁ ସ୍ଥାନରେ ବସିଛନ୍ତି ଏହା ବିଶେଷତା ପାଇଁ ହିଁ ଗଠିତ। କ'ଣ ଭାବୁଛନ୍ତି, ଏହା ଏକ ସାଧାରଣ ଟେବୁଲ? ନା, ଏହା ନୁହଁ। କ'ଣ ଭାବୁଛନ୍ତି, ଏହା ଏକ ସାଧାରଣ ଆଲୋକ କିମ୍ବା ଏ ସଙ୍ଗୀତ? କ'ଣ ଏହା ସାଧାରଣ? ଏଠି କିଛି ବି ସାଧାରଣ ନୁହେଁ। ଗଙ୍ଗା ସାଧାରଣ ଥିଲେ ଯେ ପର୍ଯ୍ୟନ୍ତ ସେ ପ୍ରାକୃତିକ ଥିଲେ। ଏବେ ସେ ସାମାଜିକ। ଆପଣ ଏଠି ଯେଉଁ ଗଙ୍ଗା ଦେଖୁଛନ୍ତି ଏ ଉପରେ ଠିଆ ହୋଇ, ଏହା ଶିବଙ୍କ ଗଙ୍ଗା ନୁହେଁ, ଏହା ସମାଜର ଗଙ୍ଗା। ହଁ, ଏହିସବୁ ଯତ୍ନର ସହ ଆଧ୍ୟାତ୍ମିକ ଦେଖାଯିବା ପାଇଁ ଗଢ଼ାଯାଇଛି। ଆଧ୍ୟାତ୍ମିକତା କୌଣସି ଗଠନରୁ ଆସେ ନାହିଁ। ଶିବ କେବେ ଗଙ୍ଗାରେ ବୁଡ଼ ପକାଇବାକୁ ଯାଆନ୍ତି ନାହିଁ। ସେ ହିଁ ସବୁ ଗଙ୍ଗାମାନଙ୍କର ଉତ୍ସ। ମଥାରେ ଜହ୍ନ ନେଇ ଆକର୍ଷକ ନୁହନ୍ତି କି? ଯେଉଁଠି ଶିବ ଅଛନ୍ତି, ସେଠି ମୁକ୍ତି ଅଛି। ସେଠି କୌଣସି ପ୍ଲାନିଂ ଚଲେ ନାହିଁ। ଶିବ କୌଣସି ଏକ ଡିଜାଇନ୍ଡ ଜୀବନ ବଞ୍ଚନ୍ତି ନାହିଁ, ନୁହଁ? ଆପଣ କ'ଣ ଭାବୁଛନ୍ତି ଶିବଙ୍କ ସମ୍ପର୍କରେ କିଛି ବି?
ରେଡିମେଡ୍, ମନୁଷ୍ୟକୃତ, କୃତ୍ରିମ, ଅଭିନୀତ, କିଛି ବି। ହଁ, ଶିବ ତାହା ହିଁ।